ଘର ପୁରେଇ ନାହାନ୍ତି, ମୁଁ ଏଇଠି ବସିଛି। ତାହେଲେ ସିନା ପିଟିଲେ ସିନା ଘରକୁ ଯିବି। ସେ ତ ଫିଟଉନାହାନ୍ତି ନା ଘର ପୁରେଇ ଦେଉନାହାନ୍ତି।
ପୁଣି ଏକ ବୋହୂ ତାଙ୍କ ଶାଶୁଘର ଘର ସାମ୍ନାରେ ଧାରଣାରେ ବସିଛନ୍ତି ନିଜର ହକ୍ ପାଇବା ପାଇଁ। ଦୀର୍ଘ 3 ଦିନ ହେବ ଶାଶୁଘରର ଗେଟ୍ ସାମ୍ନାରେ ବସି ଅପେକ୍ଷା କରିଛନ୍ତି, କେତେବେଳେ ଶାଶୁଘର ଲୋକ ଗେଟ୍ ଖୋଲିବେ ଆଉ ସେ ଘରକୁ ଯିବେ। କାହିଁକି ସେ ତାଙ୍କ ଘର ସାମ୍ନାରେ ବସିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ପରିଚୟ ଟିକେ ଦେବେ?
ସିଲି ସ୍ୱାଇଁ ଆଜ୍ଞା।
ଆପଣ ଘରଟା?
ଆଜ୍ଞା, ବାଙ୍ଗରମୁଣ୍ଡା କର୍ପଣ ବଡ଼ଚଣା।
କେତେ ମାସ ହେଲା ବାହାଘର ହେଇଥିଲା?
9 ମାସ।
9 ମାସ ହେଇଛି।
ଆଜ୍ଞା।
ଆଜି କାହିଁକି ଏଠି ଧାରଣା ବସିଛନ୍ତି?
ଶାଶୁଘରେ ପୁରୁଣା ମାନେ ଆଜ୍ଞା ବସିଛି ଏଇଠି।
କେତେ ଦିନ ହେଲା ପୁରୁଣା?
3 ଦିନ ହେଲାଣି।
3 ଦିନ ହେଲା ପୁରିଲାଣି।
ଆଜ୍ଞା।
ଆପଣ ଏଠି କେତେ ଦିନ ହେଲା ବସିଲେଣି?
3 ଦିନ ହେଲାଣି।
ଏ ବିଷୟରେ ଘର ଲୋକ କିଏ ଆସିକି ଆପଣଙ୍କୁ ପଚାରିଛନ୍ତି, ବୁଝିଛନ୍ତି?
କେହି କିଛି ପଚାରୁନାହାନ୍ତି ସାର୍।
ଏ ନେଇ କୌଣସି ଥାନାରେ ଅଭିଯୋଗ କରିଛନ୍ତି?
ନାଇଁ ସାର୍।
ଏଠି ବସିବାର କାରଣ କ'ଣ ରହିଛି?
ଘର ପୁରେଇ ନାହାନ୍ତି, ମୁଁ ଏଇଠି ବସିଛି। ତାହେଲେ ସିନା ପିଟିଲେ ସିନା ଘରକୁ ଯିବି। ସେ ତ ଫିଟଉନାହାନ୍ତି ନା ଘର ପୁରେଇ ଦେଉନାହାନ୍ତି।
ଆପଣ ଖାଇଛନ୍ତି କ'ଣ? 3 ଦିନ ଭିତରେ ଖାଇଛନ୍ତି କ'ଣ? କିଛି ଖାଇନାହାନ୍ତି?
ନା ସାର୍, ମୁଁ ତ ଆଜି ଗାଧୋଇ ସକାଳଠୁ କିଛି ଖାଇନି।
ଏଠି କେତେ ଦିନ ପର୍ଯ୍ୟନ୍ତ ବସିବେ?
ଯେତେ ଦିନ ସମ୍ପାଦନ ଯେତେବେଳେ ଶାଶୁ ନ ନେଇଥିବେ ସେ ପର୍ଯ୍ୟନ୍ତ ବସିଥିବି।
ଆପଣ ଦେଖୁଥିଲେ, ଯେତେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତାଙ୍କର ଶାଶୁଘର ଲୋକ ତାଙ୍କୁ ଘରେ ନ ପୁରେଇଥିବେ, ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିଥିବେ। ଆମ ପାଖରେ ଅଛନ୍ତି ତାଙ୍କର ସମ୍ପର୍କର ମାଇଁ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଟିକେ ପରିଚୟ ଦେଲେ।
ଡଲି ନାୟକ।
କ'ଣ ହେଇଛି ଆଙ୍କର, ଆପଣଙ୍କ ଭାଣିଜୀଙ୍କର?
ସେ ଭାଣିଜୀଙ୍କର କ'ଣ, ତା ଶାଶୁ ଯାଇକି ଆମେ ତ କହିନୁ, ସେ ତ ମା ନାହିଁ, ଆଉ ବାହାଘର କରିବାକୁ ଇଏ କଲା, ମୋ ପୁଅ ନାଗି ଗୋଟେ ବାହାଘର ବୁଝ। ସେଠୁ ଆମ ବଡ଼ କହିଲା, ହଉ ଆମେ ବାହାଘର ବୁଝିବୁ, ମୋର ଗୋଟେ ଭାଣିଜୀ ଅଛି, ତାର ମା ନାହିଁ। ସେଠୁ ସିଏ ତାକୁ କହିଲା, ଚାଲେ ମୋତେ ନେଇକିରି ମୋ ତା ଭଣଜା ଆଉ ସିଏ ସାଙ୍ଗ ହେଇକିରି ଗଲେ। ନେଇକିରି ତାକୁ ଯେତେବେଳେ ନେଇକିରି ଗଲେ, ସିଏ ଦେଖିଲେ। ସେଠି ଦେଖିକି ତା ବାପ ଯିଏ ଅଛି କହିଲା, ମୋର ତ ଛୋଟ ଛୁଆ, ମୋ ଛୋଟ ଛୁଆ ରୋଷେଇ ଜାଣିନାହିଁ, ଭଲ ମନ୍ଦ ଜାଣିନାହିଁ, କିଛି ଜାଣିନାହିଁ। ମୁଁ ତ ବାହାଘର ଗୋଟିଏ ଝିଅ କରିଛି, ଆଉ ଗୋଟେ ଝିଅ ମୁଁ କରିମି ନାହିଁ ଏଇନାକେ, ମୋ ପାଖରେ କିଛି ନାହିଁ। ସେଠୁ ତାପରେ ତା ଶାଶୁ କହିଲା, ମୋର ଦରକାର ନାହିଁ କିଛି ଜିନିଷପତ୍ର, ମୁଁ ମୋର ହେଉଛି ବାହାଘର ଖାଲି ଲୁଗା ପିନ୍ଧେଇକିରି ମୁଁ ନେଇକିରି ଯିମି।
ଆଙ୍କର ବାହା ତାଙ୍କୁ ଯେଉଁ ପଦାରେ ବସିବାର କାରଣ କ'ଣ?
ପଦାରେ କାରଣ ବା 3 ଦିନ ହେଲା ତାକୁ ପୁରଉନାହାନ୍ତି ଘର ଭିତରେ।
କ'ଣ କାରଣ କ'ଣ ଅଛି?
କାରଣ ବା ତାକୁ ବାହାର କରିଦେଲେ ମଝିରେ। 4 ମାସ, 3 ମାସ ହେଲା, 4 ମାସ ହେଲା ଯାଇ ବାପ ଘରେ ଥିଲା। ବାପ ଘରୁ ଆଇଲା ବେଳକୁ ପଦାରେ ବସେଇ ଦେଇଛନ୍ତି। 3 ଦିନ ହେଲା ପଦାରେ ବସେଇ ଦେଲେ। ବାପ ଭାଇ ସମସ୍ତେ ତିତି ବୁଡ଼ିକିରି ପଳେଇଲେ।
ତାଙ୍କର ସ୍ୱାମୀ କୋଉଠି ରହୁଛନ୍ତି?
ସ୍ୱାମୀ ତାର ଢେଙ୍କାନାଳରେ।
ସ୍ୱାମୀ ଜାଣିଛନ୍ତି ତାଙ୍କ ସ୍ତ୍ରୀ ଗେଟ୍ କତିରେ ବସିଛି ବୋଲି ଘରେ ପୁରଉନାହାନ୍ତି?
ଜାଣିନାହିଁ ତ।
ଜାଣିନାହିଁ। ତାକୁ ଆପଣଙ୍କ ଯେଉଁ ଜଇଁ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି?
ଯୋଗାଯୋଗ କଲା ବେଳକୁ ସେ ତାର ଫୋନ ଉଠଉନି, ଛାଡ଼ିକିରି ପଳେଇଲା।
ଫୋନ ଉଠଉନାହାନ୍ତି?
ନା।
ଏବେ
ଯୋଗାଯୋଗ କଲା ବେଳକୁ ସେ ତାର ଫୋନ ଉଠଉନି, ଛାଡ଼ିକିରି ପଳେଇଲା।
ଫୋନ ଉଠଉନାହାନ୍ତି?
ନା।
ଏବେ କ'ଣ ଚାହୁଁଛନ୍ତି ଆପଣଙ୍କର?
ଆମେ ଚାହୁଁଛୁ ତା ଶାଶୁ ଶ୍ୱଶୁର ନେଇକି ଘରେ ପୁରାନ୍ତୁ, ଆଉ ଏଇଆ ଚାହୁଁଛୁ।
ଆପଣ ଦେଖୁଥିଲେ, ତାଙ୍କର ଯେଉଁ ମାଇଁ ଅଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ। ତାଙ୍କର ଦେଖା ଚାଁ ବିଧିବଦ୍ଧ ଅନୁଯାୟୀ ତାଙ୍କର ବାହାଘର ହେଇଥିଲା। ବାହାଘରର 9 ମାସ ପରେ ଯେତେବେଳେ ସେ ଯାଇଛନ୍ତି, ଘରକୁ ଯାଇଛନ୍ତି, ଘରୁ ଯେତେବେଳେ ଆସିଛନ୍ତି, ଶାଶୁ ଘରକୁ ଆସିଲା ପରେ ବର୍ତ୍ତମାନ ତାଙ୍କର ଶାଶୁଘର ଲୋକ କେହି ତାଙ୍କୁ ଘରେ ପୁରଉନାହାନ୍ତି। ସେ ଅପେକ୍ଷା କରିଛନ୍ତି କେବେ ତାଙ୍କ ଶାଶୁଘର ଲୋକ ଆସିବେ ଆଉ ତାଙ୍କୁ ଘରେ ପୁରେଇବେ। ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିଥିବେ ବୋଲି ଆମକୁ ଆମ କ୍ୟାମେରା ସାମ୍ନାରେ ସାମ୍ନାସାମ୍ନି କଥା ହେଲେ। ଦେଖାଯାଉ କେବେ ତାଙ୍କ ଶାଶୁଘର ଲୋକ ତାଙ୍କୁ ଗେଟ୍ ଖୋଲୁଛନ୍ତି ଆଉ ବୋହୂର ସ୍ୱୀକୃତି ଦେଇ ତାଙ୍କୁ ଘରେ ପୁରଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।